ଭଦ୍ରକ ଟାଉନ ପୋଲିସକୁ ବଡ଼ ସଫଳତା। ସହରରେ ଚାଲିଥିବା ମୋଟର ସାଇକେଲ ଚୋରକୁ ଧରିବାରେ ସଫଳ ହୋଇଛି ଟାଉନ ପୋଲିସ। ଗତ 25 ତାରିଖରେ କଚେରୀ ବଜାର ପରିବା ମାର୍କେଟରୁ ଏକ ବାଇକ୍ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଆଧାର କରି ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଏହି ମୋଟର ସାଇକେଲ ଚୋରି ଗ୍ୟାଙ୍ଗକୁ ଠାବ କରାଯାଇଛି। ତାଙ୍କ ନିକଟରୁ 22ଟି ଚୋରି ମୋଟରସାଇକେଲକୁ ଉଦ୍ଧାର କରିବା ସହିତ ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ଏହି ମୋଟରସାଇକେଲ ଚୋର ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଉପରେ ତଦନ୍ତ ଚଳାଇଛି ଟାଉନ ପୋଲିସ। ଏନେଇ ଟାଉନ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି।
ତ 25 ତାରିଖ, ଅଗଷ୍ଟ 25ରେ ଗୋଟେ କେସ୍ ରୁଜୁ କରାଯାଇଥିଲା 494। ଏଇ କେସ୍ରେ ହେଇଥିଲା କି ଆମର କଚେରୀ ମାର୍କେଟ, ଫ୍ରୁଟ୍ ମାର୍କେଟର ଗୋଟେ ଗାଡ଼ି ଚୋରି ହେଇଥିଲା ଏବଂ ଏଇ ଚୋରିକୁ ମାନେ ଆମେ ଡିଟେକ୍ସନ୍ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଭଦ୍ରକ ଟାଉନ୍ ପିଏସ୍ରେ। ସେ ସ୍ପେଶାଲ ଟିମ୍ ଇନଭେଷ୍ଟିଗେସନ୍ କରିକି ସେ ଚୋର ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଥିଲା ଏବଂ ଗାଡ଼ି ମଧ୍ୟ ରିକଭର କରିଥିଲା। ତ ସେଇ ଫର୍ଦର ଇନଭେଷ୍ଟିଗେସନ୍ କରିକି ଆଜି 22ଟା ଗାଡ଼ି ମୋଟରସାଇକେଲକୁ ରିକଭର କରାଯାଇଛି। ତା ମଧ୍ୟରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ 8ଟା, ହିରୋ ସିବି ସାଇନ୍ 6ଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, ଟିଭିଏସ୍ ରାଣ୍ଡମ୍ 2ଟା, ହିରୋ ଡ୍ରିମ୍ ୟୁଗା ଗୋଟେ, ହିରୋ ଏଚଏଫ୍ ଡିଲକ୍ସ 2ଟା, ହିରୋ ସ୍ପ୍ଲେଣ୍ଡର ପ୍ରୋ ଗୋଟେ ଏବଂ ହିରୋ ପ୍ୟାସନ୍ ପ୍ଲସ୍ ଗୋଟେ। ଏପରି ଭାବେ 22 ଗୋଟି ଗାଡ଼ି ରିକଭର କରାଯାଇଛି ଏବଂ ଏଇ ଗାଡ଼ି ଗୁଡ଼ା ଭଦ୍ରକ ଟାଉନ୍ ଥାନା ଏରିଆ ଏବଂ ଆଖପାଖ ଥାନା ଏରିଆରେ ଚୋରି ହେଇଥିବାର ଜଣାପଡ଼ୁଛି ଏବଂ ବିଭିନ୍ନ ଥାନାରେ ମଧ୍ୟ ଏଫଆଇଆର୍ ହେଇଛି। ତ ଯେଉଁ ଆଇଓ ମାନେ ଅଛନ୍ତି ସେ କେସ୍ର, ସେମାନେ ଏଫଆଇଆର୍ କପି ସହିତ ପ୍ରମାଣ ଆଣିଲେ ସେ ଗାଡ଼ି ସବୁ ସେ ଆଇଓ ମାନଙ୍କୁ କିମ୍ବା ସେ ମାଲିକମାନଙ୍କୁ ଜିମା ଦେଇ ଦିଆଯିବ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।